କଳାକାର ଭତ୍ତା କାହା ପାଇଁ, ଏବେ ପ୍ରଶ୍ନ ଉଠୁଛି ପଶ୍ଚିମ ଓଡ଼ିଶାରେ। ବନ୍ଧୁ, ଏଭଳି ଏକ ଅଜବ ଘଟଣା ଘଟିଛି ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ କନ୍ଧାଗାଡ଼ ଗାଁରେ। ମିଳିଥିବା ସୂଚନାରୁ ଜଣାଯାଏ, ଆଦିବାସୀମାନଙ୍କ ଲୋକପ୍ରିୟ ନୃତ୍ୟ ଡାଲଖାଇରେ ଦିଲ୍ଲୀ ଭଳି ଜାଗାରେ ନୃତ୍ୟ କରି ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କୁ ପେଣ୍ଡାଲ ଉପରେ ନଚେଇ ଦେଇ ପାରିଥିଲେ, ଯାହା ପାଇଁ ଓଡ଼ିଶାର ଟେକ ବହୁ ଆଗକୁ ଯାଇଥିଲା। ହେଲେ ଦୁଃଖର ପରିତାପ ବିଷୟ ଏଇକି ଯେ ସେହି ମହିଳା କଳାକାର ଗୁରୁବାରୀ ମିର୍ଦ୍ଧା ଗତ ବର୍ଷରୁ ମୃତ୍ୟୁବରଣ କରିସାରିଲେଣି, ଯିଏକି ଅନେକ ଅଭାବ ଅନାଟନ ଭିତରେ ଥିଲା, ଯାହା ପାଖରେ ପହଞ୍ଚି ପାରିନଥିଲା ସରକାରଙ୍କର କୌଣସି ସୁବିଧା। ନା ମିଳିଥିଲା ଇନ୍ଦିରା ଆବାସ, ନା ତାଙ୍କୁ ମିଳିଥିଲା କଳାକାର ଭତ୍ତା। ତେବେ ଯାହା ହଉ, ଠିକ ସେଇଭଳି ଏବେ ସେଇ ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ କନ୍ଦାଗାଡ଼ ଗାଁର ଧନମତୀ ବରିହା, ଯିଏକି ଏହି ଡାଲଖାଇ ନୃତ୍ୟରେ ରାଜ୍ୟସ୍ତର ଆୱାର୍ଡ ମଧ୍ୟ ପାଇଥିଲେ, ତାର ବୟସ ମଧ୍ୟ 62 ବର୍ଷ ହେଲାଣି। ତାଙ୍କୁ କଳାକାର ଭତ୍ତା ବି ମିଳିପାରିନି। ତଳିଆ ରାଜନେତାଙ୍କ ଖର୍ଚ୍ଚ ଦେଇପାରୁନାହାନ୍ତି ବୋଲି ସେ ସୁବିଧାରୁ ବଞ୍ଚିତ ଅଛନ୍ତି। ତେବେ ଡେରି କାହିଁକି, ଆସନ୍ତୁ ଆମ ବରଗଡ଼ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଭତ୍ତା ନି ପାଇଲି ହେଲା ଅଡୁଆ, କଳାକାର ଭତ୍ତା ନି ପାଇଲି ହେଲା ଅଡୁଆ। ଏସୁର ବରିଷା ଅନ୍ଧାର ରାତି, ମେଘ ଦୁଲୁ ଦୁଲୁ ଆଜ୍ଞା ମାନେ, ତମର ଆଜ୍ଞା ମୋର କମ୍ପୁଛେ ଛାତି। ଆଜ୍ଞା ମାନେ, କନ୍ଦାଗଡ଼କେ ଭୋଟ ମାଗି ନାଇଁ ବରାତି, ନାଇଁ ବରାତି କେନ୍। କନ୍ଦାଗାଡ଼ ମୋର ଜନମ ଠାନ, ନାମ ଅଟେ ମୋର ଧନ ବରିହା। ମା ବୁଆ ମୋର ବିଚାର ହେଲେ, ଶନିବାର ରବିବାର ହାଟକେ ଗଲେ, ଚଟୁପନ କି ଯେ ଘିନି ଆନିଲେ। ଘରର କାକା ଦେଲା ଗରିଆ ଜୁରା, ମାଇ ମାମୁଁ ଦେଲେ ସେୟ ମୁଚୁଲା, କାକି ବଡ଼ାଇ ଆଟନା ଚାରନା ଦେଲେ ଧରାଇ, ସାଙ୍ଗ ଟୁକି ମାନେ ନାଇ ଛାଡ଼ିଲେ, ଦେରାନୀ ଜେଠାନୀ ମୋର ଗୁଡ଼ ଧୋଇଲେ, ଟାଟି କନେ ନାଇ ବସାଇ ଦେଲେ, ପାନ ନାଇଁ ଦାଇ ଆଜ୍ଞା ମାନେ, ପାନ ନାଇଁ ଦାଇ ଆଜ୍ଞା ମାନେ, ମତେ ସୁପାରି ଦେଲେ, ସୁପାରି ଦେଲେ। ଉଠିଲି ବସିଲି ଭେଟିଲି ବେଲ, ଷ୍ଟେଜ ଉପରେ ଆମେ ହଉଚୁଁ ଗେଲ। କଂସି କାଙ୍କୁଡ଼ି ବଙ୍ଗଲା ପାନ, କନ୍ଦାଗାଡ଼ ଅଟେ ଆଜ୍ଞା ମାନେ ଧନର ଜନମ ଠାନ, ଖୁସାବାଲିର ଜନମ ଠାନ, ଗାହକବାଲିର ଜନମ ଠାନ, କାଁ ଡାଲଖାଇ।
ଏବେ ଆମେ ଆସିଛୁ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କନ୍ଦାଗାଡ଼ ଗାଁ। ଏମିତି ଅନେକ ଥର ଦେଖିବାକୁ ମିଳିଛି ଯେ କଳାକାରମାନଙ୍କୁ ସରକାର ଉପେକ୍ଷା କରିବାରେ ଲାଗିଛି। ଏମିତି ଗୋଟେ କଳାକାର ଥିଲେ ଗୁରୁବାରୀ ମିର୍ଦ୍ଧା, ଯିଏକି ରାଜ୍ୟ ତଥା ସାରା ଦେଶରେ ନାଁ କରି ଯାଇଥିଲେ। ଅଥଚ ସେ ମରିଗଲେ ପଛେ, କିନ୍ତୁ ତାଙ୍କୁ କୌଣସି ସରକାରୀ ସୁବିଧା ମିଳିନଥିଲା। ଆଜି ଆମେ ଆଉ ଜଣେ କଳାକାରକୁ ଭେଟିବା ପାଇଁ ଆସିଛୁ, ଯାହାର କି ସେପରି ଅବସ୍ଥା ଅଛି। ଆସନ୍ତୁ, ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କର ଦୁଃଖ ସୁଖ କ'ଣ ସେ ସରକାର ଠାରୁ ପାଉଛନ୍ତି ବା ସରକାର କେମିତି ସେ ଅବହେଳିତ ହେଉଛନ୍ତି, କେମିତି ତାଙ୍କର ଦିନ କଟୁଛି, ସେ ସମ୍ପର୍କରେ ଆମେ ପଚାରି ବୁଝିବା। ଆଜ୍ଞା, ଆପଣଙ୍କର ନାଁ ପରିଚୟ ଟିକେ କହିବେ।
ଧନ ବରିହା। ମୋର୍ ନାଁ ହଉଛେ ଧନ ବରିହା।
ଏଇ ଜିନିଷଟା ଆପଣ ଏଇ ଯେନ୍ କଳାକାର ଯେନ୍ ସମ୍ମାନଟା ଏଇଟା କେନ୍ କେନ୍ ନିକେ ଯାଇକିରି ପାଉଥିଲେ ଏବଂ ଆପଣ ଏଇ ଯେନ୍ କଳାଟା କେଉଁ ଆପଣ ଇଏ କରୁଛନ୍?
ଆଇଥିଲି ଆର୍ ସେ ମୋର୍ ଚାଲା ମାନେ ଯେତେବେଲକେ ମତେ ବୋଇଲେ, ଧନ ବରିହା, ତମେ ପାସ୍ ହେଇଗଲ, ଏକ ନମ୍ବର ହେଇଗଲ ବୋଲି ଟଙ୍କା ପଇସା ଗଲେ ଦେଲି, ପୁରସ୍କାର ଗଲେ ମତେ ଦେଲି। ବୋଇଲେ ସେଟା ସହି ନି ପାରିଲି ଆରୁ ତୋତେ ଆନି ନଉନ, ଦୁର୍ବଳ ହେଇଗଲୁ ନ ବୋଇଲି। ବୋଇଲେ ସମ୍ବଲପୁର ଗଲେ, ତମେ କିଏ କିଏ ହେଇଛ? ନାଇଁ, ବରିହାପାଲିର ଗୁଟେ ହେଇଛେ, ସେ ହେଇଛେ, ସେ ହେଇଛେ ବୋଇଲେ, ଧନ ବରିହା କାଇଁ ଗଲେ? ନାଇଁ, ବେମାର ପଡ଼ିଛି ଯେ ହାତ ଗୋଡ଼ ପଡ଼ିଗଲାନ, ତଲେ ରଙ୍ଗୁଛି, ଗାଡ଼ିରେ ଲଦି ଆଣିଥି ତ କାଇଁ ନେଇ ଆଣିଲ ବୋଇଲି। ନାଇଁ ଆଜ୍ଞା, ଗାଡ଼ି ତିନ୍ ଲଦବାର ଆସନ୍ଦା ନାଇଁ ପଡ଼ଲା ବୋଇଲି। ବୋଲେ ଦେଖି ନି ପାରେ, ଦୁର୍ବଳଟା ଯେନ ବାର ଭାଞ୍ଜିରେ କାଟିଲେ ବୋଲେ ତତେ ଆନି ନ ବୋଇଲି। ବୋଲେ ନି ନିଅ ବୋଲେ କାଁ କର୍ମି ବୁଆ, ମୁଇଁ ତ ଧାଇଁ ଧୁପି ନି ପାରେ ବୋଲି। ବେଟି ଖେଇ ବରିହା ବାଲା ତମର୍ କାଗଜ ନେଇଛୁଁ ବୋଲେ ସେନ କାଗଜ ପକେଇଛୁଁ ବୋଲେ ତଲି ପଡ଼ିଯାଇଛେ, ମତେ ଟଙ୍କା 2000 ଦେଇପାର କେ ବୋଲା। ଇ ଆଜ୍ଞା, କଳାକାର ନି ହେଲେ ନି ହେମି ପଛେ, ମୁଇଁ ଟଙ୍କା କେହିଁ ପାଏମି? ଇହାଦେ ମାଗି କରି ଖାଉଛେଁ ମୁଇଁ, ନାଇଁ ନ ବୋଇଲି ଯେ।
ଥରେ ହେଲେ ଦିଅ ବଏଲା। ଟଙ୍କା 700 ଲାଗ ଆନଲି ଆରୁ ଦେଲି। ବୋଇଲେ ଫେର୍ ବୋଲଛେ ଟଙ୍କା 700 ନି ହେଇପାରେ ବୋଲେ, ଚଲଚୁଲା ମାଗଲାଟା କେତେ ଅଛି ଯେ ଦିଅ ବେଲା। ଏ ମହାପ୍ରଭୁ, କଳାକାର ନି ହେଲେ ନି ହେମି ପଛେ ମୁଇଁ କେହିଁ ପାଇମି, ମୁଠେ ମାଗି ଆନଲେ ଯାଇକିରି ମୁଇଁ ଖାଉଛେଁ ନାଇଁ ନା ବୋଇଲି। ଟଙ୍କା 700 ନେଇଗଲା ଆରୁ ବଡ଼ଗଡ଼ କି ସମ୍ବଲପୁର କିନ୍ଦିରି ହେଲା ଟଙ୍କା ନି ପାଇଲି ବେଲା। ଟଙ୍କା 5000 ଖଞ୍ଜି ପାରତ କେଁ ବେଲା। ନି ପାରେ, ମୁଇଁ କଳାକାର ହୁଏନି ଆର୍ ଟଙ୍କା ଖଞ୍ଜି ପାରେନି। 700 ଟଙ୍କା ଇହାଦେ ତ ମୁଇଁ ଛୁଟି ଚୁଟି ଅଥା ହେଇଗଲି ନା, ମୁଇଁ ନାଇଁ ବୋଇଲି। ବୋଇଲେ ତମକୁ ନି ମେସ, 200 ହେଲେ ଦିଅ। ନାଇଁ ନ, ଇ 700 ଟଙ୍କା ତ ଆର୍ ଗୁଠେ ନି ନ ବୋଇଲେ। ବହୁତ ମତେ ବିରୋଧୀ କଲେ, ସପି ବସଲି ଗଲି, ସପି ବସଲି ଗଲି ଯେ ତମକୁ ଶହେ ଜୁହାର ବୁଆ, ମୁଇଁ ତମର କଳାକାର ପାର୍ଟିରେ ଯାଏନି। ମୁଇଁ ମୋର୍ ଦୁର୍ଗା ପୂଜା କଲେ କରୁଛେଁ ମୁଇଁ ବଛରକ ଘା ବୋଲେ ମୋର୍ ଦୁର୍ଗା ପୂଜାଟା ସାରେ। ହଁ, ମୁଇଁ ବୋଇଲି ଦୁର୍ଗାକେ ବୋଇଲି, ମୁଇଁ ଇଆଡ଼ୁ ଫେର୍ ମୁଇଁ ଏଡ଼େ ଦୁଃଖ ହେଲି ଆର୍ ମୋର୍ ଦୁର୍ଗା ସେବା କରବାର୍ କାଁ ହେଲା ବୋଲା। ଦୁର୍ଗା ନିଜେ ହେଲା ଦିନର୍ ବେଲେ, ତୁଇ କାଁଜେ ମନ ଦୁଃଖ କରୁଛୁ, ମୋର୍ ସେବା ଶାସନ କରି କରି ତୁଇ ଅନ୍ ହେଇକରି ତା ତୁଇ ଯିବୁ ବୋଲେ ମୋର୍ ତୋର୍ ମୁଇଁ ପୂଜା ପାଇମି, ନାଇଁନ ପୂଜା ନି ପାଏ। ତୁଇ ଇହାଦେ 3 ବରଷ ହେଲା ନି ଗଲୁ ଯେ ପୂଜା ନି ପାଇଲି। ଆଡ଼େ ବୋଇଲେ ଠାଡ଼େ ଦଉଛ ମତେ, ନଗର ନି ବୁଲଉଛୁ, ଜଲେ ନାଇଁ କରି ଜାଙ୍କି ଦଉଛୁ। ତୁଇ ମୋର୍ କୁଠି ମନ୍ଦିରକେ ଯିବୁ ବୋଇଲେ ପୂଜା ପାଇମି, ନାଇଁଲେ ପୂଜା ନି ପାଇମି। ଲୋକ୍ ରାତି ସିନା କଥା ହେସନ୍, ମୁଇଁ ଦଶହରା ମାସେ ଦିନର୍ ବେଲେ କଥା ହଉଛେ ମୁଇଁ ଦୁର୍ଗା ନ। ଆଉ ମୋ ବାଜନା ତୁଇ ଅନ୍ କରି କର୍ ଆର୍ ମତେ ଗାଁତିନି ହତା କରି କରି ମତେ ତତ୍ ଭାବେ ପୂଜା ଦେ ବୋଇଲା ଯେ ଗୁଟେ ହେଲେ ଧ୍ୟାନେ ଥିସି ବୋଇଲି। ଦୁର୍ଗା ସେବାରେ ଅଛେ। ତମର୍ 3 ସାର୍ ବଜା ହେଲେ ଗଲେ ମୋର୍ ଗାନା ନାଇଁ ସରେ। ବୋଲେ ଚାଉଲ ତ ପଉଛେ ବୋଲେ ଇ ଭତ୍ତା, କଳାକାର ଭତ୍ତା 2 ପଇସା ପାଇତି ବୋଇଲେ ସେଥିନ୍ ମୁଇଁ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।